ଫଟୋ କରୁଛି ଆଉ ସନ୍ଧ୍ୟା ଆସିକି କରିବି। ଆଉ ଷ୍ଟୋନ୍ ମଗେଇଛି, ସନ୍ଧ୍ୟା ଆସିକି ନୟାଗଡ଼ ମିଳିଲା।
ଏ ରାକ୍ଷୀ ସିଲେକ୍ସନ୍ ହେଲା। ହାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପ। ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ପ୍ଲିଜ୍ ଚ୍ୟାନେଲକୁ ଯେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଏବେ ଭିଡ଼ିଓ ଟିକେ ଆରମ୍ଭ କରିଦେବା, ଆଉ ଡେରି କରିବାନି। ଆଉ କେଉଁ କେଉଁ ଜାଗାରେ ମୋ ଭିଡ଼ିଓ ପହଞ୍ଚି ପାରୁଛି, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ, ଆଉ ମୁଁ ଜାଣିବି ଯେ ଏଇ ଏଇ ଜାଗାରେ ପହଞ୍ଚି ପାରୁଛି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସପୋର୍ଟ ରହିଲେ ନିହାତି ମୋର ଆଗକୁ ଭିଡ଼ିଓ ଯିବ। ଆଉ ପଇସା ପଡ଼ିବନି ଭିଡ଼ିଓ ଟିକେ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍, ସେୟାର କରିବାକୁ। ବନ୍ଧୁ ବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଏବେ ତ ସକାଳୁ ଗାଧୋଇ ପାଧୋଇ ଆସିକି ମନ୍ଦିରକୁ ଯାଇକି ଘରେ ଠାକୁର ପୂଜା କରିକି ଭାତ ବି ଉପରକୁ ହେଲାଣି। ଆଉ ଚାଲନ୍ତୁ, ଏବେ ପନିପରିବା କ'ଣ କେମିତି କଟାକଟି ହେବ, ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। କଣ୍ଟିନ୍ୟୁ କରନ୍ତୁ, ଦିନଟା ସାରା ଯୋଡ଼ି ହେଇକି ଅଛ ରୁହନ୍ତୁ। ଆଉ ଏବେ ତ ଦିନଟା ସାରା ଯୋଡ଼ି ହେଇକି ରୁହନ୍ତୁ। ଏବେ ତ ମୁଁ ଆସିଛି ହେରି ଆମ ବାରିପଟକୁ। ଆଉ ଦେଖନ୍ତୁ, ମୁଁ କେତେ ପରିଷ୍କାର କରିଦେଇଛି ଆଜି। ଗରମ ଇପି ପ୍ରସ୍ତୁତ ହେଇଯାଇଛି, ଚାଲନ୍ତୁ ଏବେ ଖାଇବା।
ଯାଉନି ତୋର ଏମିତି କରିବି, ଏମିତି କରିବି, ଏମିତି କରିବି।
ଓହୋ, ଏମିତିଆ କରୁଛ, ମୁଁ ଆଉ ଜାଣିପାରୁଛି କି ମୁଁ କ'ଣ ପାଇଁ ଯାଉନି? ଏଇ ତ ତଥାପି ସମ୍ପୁଛି ଏରା। ଏମିତି କଲେ ଯାଉଛି ଭଲ।
ଏଇ ଜିନିଷଟା ମୁଁ ଭଲ ବାବା ଆଣି ଦଉଛି, ଆଉ କୋଉ ଜିନିଷ ଆସେନି।
ଚିକେନଟା ହଉନି। ପଖାଳ ଅଛି, ଖାଇଦେବା। ପିଠା କରିବା, ଚକୁଳି ପିଠା।
ଚକୁଳି କଣ କଲେ?
ବହୁତ ପସନ୍ଦ।
ଆମ
ଖାଇଦେବା।
କଣ ଆମ କଲେ
ଖାଇଦେବୁ।
ଖାଉନ୍ତୁ। ଆଉ ଡବଲ ହେଇଯାଇଥିଲା, ଆଉ ଡବଲ ହେଇଯାଇଥିଲା।
କ'ଣ?
ଇପି 8ଟା।
ସେଇ ଯୋଗୁରୁ ମନ ଭାଙ୍ଗିଗଲା। ଅଳ୍ପ ଅଳ୍ପ କରିବ।
ହଁ।
ସାଙ୍ଗମାନେ, ସକାଳୁ ସକାଳୁ ଇପି ପ୍ରସ୍ତୁତ ହେଇଯାଇଛି। ଇପି ବର୍ତ୍ତମାନ ସରିବା ଉପରେ। କେତେବେଳେ ଚାଉମିନ, କେତେବେଳେ ଇପି, କେତେବେଳେ ମ୍ୟାଗି। ଆଲେ ମ୍ୟାଗି କହୁଛି, କେତେବେଳେ ଇପି, କେତେବେଳେ ଚାଉମିନ, କେତେବେଳେ ଛତୁଆ, କେତେବେଳେ ବିସ୍କେଟ୍, ଯାହା ମିଳିଲା ଯେତେବେଳେ ଖାଇବାକୁ ପଡ଼ିବ। ଆଉ ଚାଲନ୍ତୁ, ଯାହା ଯେମିତି କାମ ଅଛି ସାରିବା।
ଫଟୋ କରୁଛି ଆଉ ସନ୍ଧ୍ୟା ଆସିକି କରିବି। ଆଉ ଷ୍ଟୋନ୍ ମଗେଇଛି, ସନ୍ଧ୍ୟା ଆସିକି ନୟାଗଡ଼ ମିଳିଲା।
ଏ ରାକ୍ଷୀ ସିଲେକ୍ସନ୍ ହେଲା।
ହେ ଭଗବାନ, ହଁ, ଅପରଚୁନ ମିଳିଲା ଯୋଉ ବୁକ୍ ଷ୍ଟୋର ହେଇଛି ନୟାଗଡ଼।
ସାଙ୍ଗମାନେ, ଏବେ ତ ଆମକୁ ଅର୍ଡ଼ର ଦେଇଛନ୍ତି ଯେଉଁ ରାକ୍ଷୀ ନେବା ପାଇଁ, ସେ ଯୋଗୁରୁ ରାକ୍ଷୀ ତିଆରି ଚାଲିଛି ଆମର। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି କେତେଟା ନା 8:30 ଟାଇମ୍ ହେଇଗଲାଣି, ଦେଖିପାରୁଥିବେ।
ଆଉ ଯିଏ ଯିଏ ଦେଇଛନ୍ତି ଅର୍ଡ଼ର, ଆଉ ତାପରେ ବି ଚିହ୍ନି ପାରୁଥିବେ ସାଙ୍ଗମାନେ, ଯିଏ ଯିଏ ଦେଇଛନ୍ତି ଅର୍ଡ଼ର। ଆଉ ଫଟୋ ବି ଛାଡ଼ିଥିଲେ ମୋବାଇଲରେ, ହ୍ୱାଟ୍ସଆପ୍ରେ ଛାଡ଼ିଥିଲେ ଫଟୋ। ଆଉ କମ୍ପ୍ୟୁଟରରେ ଆଡ଼େଇକି ଆମର ବର୍ତ୍ତମାନ ଷ୍ଟାର୍ଟ ହେଇଯିବ ରାକ୍ଷୀ ଆରମ୍ଭ, ମାନେ ରାକ୍ଷୀ ପ୍ରସ୍ତୁତ ହେଇଯିବ। ସବୁ ଆସିଛି ଜିନିଷ ଗୁଡ଼ା ଆମର ଆସିକି ରହିଛି। ଆଉ ଯିଏମାନେ ଅର୍ଡ଼ର ଦେବା କଥା ନିହାତି ଦେବେ, କାହିଁକି ନା ଆଉ ରାକ୍ଷୀ ପୂର୍ଣ୍ଣମୀ ରହିଲା ଅଳ୍ପ ଦିନ। ଆଉ ଅଳ୍ପ ଦିନ ଯେହେତୁ ଆଉ ଦିନେ ଥିବ କହିବେନି, କାହିଁକି ନା 7-8 ଦିନ ବା 10-12 ଦିନ କଠୁ ନିହାତି କହିବେ ରାକ୍ଷୀ କରିବା ପାଇଁ, ତିଆରି କରିବା ପାଇଁ। କଲେ ଠିକ୍ ଟାଇମ୍ ହେଇଥିବ ଆପଣମାନଙ୍କ ପାଖରେ ପହଞ୍ଚି ପାରିବାକୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସବୁ ଜିନିଷ। ବହୁତ ପରିଶ୍ରମ ହେଉଛି। ପରିଶ୍ରମ ଯେହେତୁ ହେଉଛି, ନିହାତି ଆପଣମାନେ ବୁଝିପାରୁଥିବେ କେମିତି ତିଆରି ହେବ। ଆଉ ଇନଷ୍ଟାଗ୍ରାମ ତ ବନେଇଛି, ରିଲ୍ସ କରିଛି, ଆପଣମାନେ ଯାଇକି ଢେର ସାରା ଭଲ ପାଇବା ଦେଇପାରିବେ, ରିଲ୍ସକି ଯାଇ ଦେଖିପାରିବେ। ଚାଲନ୍ତୁ ଏବେ ଯିବା। ଏବେ ଗୋଟେ କମ୍ପ୍ଲିଟ୍ ହେଇଯାଇଛି ରାକ୍ଷୀ, ଦେଖନ୍ତୁ। ଚାଲନ୍ତୁ, ଟାଇମ୍ ହେଲାଣି, ଖାଇବା ଏଥର। ଆଉ ଆଜି ସବୁଆଡ଼ ମାନେ ବାରିପଟ, ମାନେ କୂଅ ଚାରିପଟ ଓଳାଓଳି କରିକି, ଆଉ ଯେଉଁ ଅଳିଆ ହାରିକା ଥିଲା ସବୁ ମୁଁ ଆଡ଼ାଆଡ଼ି କରିକି ଅଳିଆ ହାରିକା ସବୁ ପୋଡ଼ାପୋଡ଼ି କରିଦେଇଛି, ସିଆଡ଼େ ପକାଇ ଦେଇଛି। ଆଉ ଗଛ ବୁର୍ଛ ସବୁ ମୁଁ ନିର୍ମଳିଆ କରିଦେଇଛି। କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଏବେ ଯିବା। ଚାଲନ୍ତୁ ଏବେ ଯିବା। ହଁ, ଶୁଖେଇ ଦେଇଥା। ମୋ ଆଖିରେ ଆଜି ତ ପାଗଟା କ'ଣ ଦେଇଛି ନା ବର୍ଷା ବର୍ଷା, ମାନେ ମେଘୁଆ ମେଘୁଆ ପାଗ ଦେଇଛି, ରଜ ପାଗ ଦେଇଛି। ଚାଲନ୍ତୁ ଏବେ ଯିବା, କ'ଣ କେମିତି ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରି। ମେଘୁଆ ମେଘୁଆ ପାଗ ଦେଇଛି ଆଜି ତ। ଭେଣ୍ଡି ଗଛ ତଳୁ ମୁଁ ଆଜି ପୋଡ଼ାପୋଡ଼ି କରିଦେଇଛି ଅଳିଆ ହେରିକା। ଆଉ କଞ୍ଚା ମରିଚକୁ ଦେଖିକି ସମସ୍ତେ ଲୋଭ ହେଉଛନ୍ତି, ଏଇ କଞ୍ଚା ମରିଚକୁ ଦେଖିକି। ହଁ, ବାଇଗଣ ଦୁଇଟା ହେଇଛି ସାଙ୍ଗମାନେ, ମୁଁ କହିବାକୁ ଭୁଲି ଯାଇଛି ଆପଣଙ୍କୁ ମାନଙ୍କୁ। ଏ ବାଇଗଣ ଦୁଇଟା ନେଇଯିବା, ମାଙ୍କଡ଼ ତ ରଖେଇ ଦେଉନାହାନ୍ତି ବାଇଗଣ। ଦେଖନ୍ତୁ, ଏଇଠି ଗୋଟେ ହେଇଛି। ତୋଳିଦେଲି ବାଇଗଣ ଦୁଇଟା। ନାଇଲୋ, କାଟିନି, ଥୋଇଛି ସବୁ ଆଡ଼ା ଆଡ଼ି କରିକି। ଦେଖନ୍ତୁ, ଥୋଇଛି ଆଡ଼ା ଆଡ଼ି କରିକି। ଏ କଞ୍ଚା ମରିଚକୁ ସମସ୍ତେ ଲୋଭ ହେଉଛନ୍ତି, କାହିଁକି ନା ଆମକୁ ଦିଅ, ଆମକୁ ଦିଅ, ମଞ୍ଜି ହେଉଛନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ଭେଣ୍ଡି ଏତିକି ମୁଁ ଛୋଟ ବଗିଚାରେ ତ ଏମିତି ଏତିକି ଏତିକି ଲଗେଇଛି, ତୋଳା ତୋଳି କରିଦେଲି। ଗୋଟେ ଛୋଟ ପରିବା, ଛୋଟ ବଗିଚା, ଆଉ ବହୁତ ଗ୍ରୀନ୍ ଗ୍ରୀନ୍ କଲର୍ ଦିଶୁଛି ପୁରା। ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡି ସେଇଠି ଲଗେଇ ଦେଇଛି, ଏପଟେ କଞ୍ଚା ମରିଚ ଲଗେଇ ଦେଇଛି, ଆଉ ଏମିତି ସବୁ ଟିକେ ଟିକେ ଲାଗିଛି। ଆପଣମାନେ କେମିତି କ'ଣ ଲଗେଇଛନ୍ତି ନିହାତି କମେଣ୍ଟରେ ଜଣାଇବେ। ମୋତେ ତ ଏମିତି ଆସିଛି, ମୁଁ ଯେମିତି ଆସିଛି ସେମିତି ଲଗେଇଛି। ଦୁଇଟା ବାଇଗଣ ହେଇଥିଲା, ଆଉ ଗୋଟେ ବାଇଗଣ ନେଇଥିଲି। ଏବେ ପାଣି ମାନେ ଯେଉଁ ବର୍ଷା ପାଣି ପଡ଼ିଲା ଖୁଣୁ ଆଉ ଅଳ୍ପ ଅଳ୍ପ ଗୋଟେ ଯୋଡ଼େ ଏମିତି ବାଇଗଣ ହେଉଛି, ଫଳୁଛି। ମାଙ୍କଡ଼ ରଖି ଦେଉନାହାନ୍ତି ବିଲକୁଲ, ମାଙ୍କଡ଼ ଆସିକି ମାନେ ଖାଇ ଦେଉଛନ୍ତି। ଆଉ କ'ଣ କରିବା, ଆଉ ମାଙ୍କଡ଼ ଯାହା ଖାଇବେ ଆମେ ତାହା ଖାଇବା, ମାଙ୍କଡ଼ଠୁ ବଳିଲେ ଆମେ ଯାହା ଖାଇବା। ଆଉ ଏଇ ତ ଜୀବନ, ଆଉ କ'ଣ କରିବା। ସକାଳୁ ତ ସାଙ୍ଗସାଥି ଜାଣିଥିବେ କାମ ମାନେ ପ୍ରବଳ କାମ। ଆଉ ଚାଲନ୍ତୁ, ଯାହା ଯେମିତି କାମ ଅଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। କାଟିବୁ, ଆହାରି କାଟିଦେବୁ। ଚାଲନ୍ତୁ ଏବେ କାଟାକୁଟି କରିବା। ଭାତ ଦେଖନ୍ତୁ ସାଙ୍ଗମାନେ, ନଖ ପଡ଼ିଛି ଭାତରେ, ଭାତ ଉପରକୁ ହେଇଗଲାଣି। ଏପଟେ ପିଠଉ ହବ ବୋଲିକି ବସିଛି ଚାଉଳ ଗୁଣ୍ଡ। ଏପଟେ ଛୁଇଁ, ପୋଟଳ, କଲରା ରଖିଦେଇଛି, ଭାଜିବା, କାଟାକୁଟି କରିଦେବା। ଆଉ ହଁ, ମାରିଥିଲି, ଲାଗିଥିଲା।
କାଟିବୁ?
ନାଇଁ, କାଟିଦେ। ଭିଡ଼ିଓଟା ଏଡ଼ିଟିଂ କରିଦେଲେ ହେଲେ ମୋର ସବୁଆଡ଼ୁ କାମ ତୁଟିଯିବ। ହେଲେ ଚାଲନ୍ତୁ, ଭିଡ଼ିଓ ଏବେ ଏଡ଼ିଟିଂ କରିଦେବି।
ଆଉ ଝିଅ ପନିପରିବା କାଟକୁଟି କରିଦେବ ଆଉ ମୁଁ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିଦେବି, 4ଟା ବେଳକୁ ଛାଡ଼ିବି। ମୋତେ ସମୟ ଆଉ ବି ହେଉନାହିଁ, ଏମିତି କାମରେ ବ୍ୟସ୍ତ ବ୍ୟସ୍ତରେ ରହୁଛି ଯେ। ଆଉ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିଦେବି, ତାପରେ ଯାଇକି ଦେଖାହେବା ଆପଣମାନଙ୍କ ସହିତ। ସାଙ୍ଗମାନେ, ଦେଖ, ଛୁଇଁ ପୋଟଳ ଭଜା ହେଉଛି। ଏପଟେ ହେଉଛି କଲରା ପୋଟଳ ଚିପ୍ସ। ଏପଟେ ଏତିକି ଏତିକି ରଖିଦେଇଛି। ଏପଟେ ଭାତ ବାଢ଼ି ନେଇଯାଇଛି। ଚାଲନ୍ତୁ, ସରିଗଲେ ଆପଣମାନଙ୍କ ସହିତ କଥା ହେବା। ମାନେ ସକାଳୁ ସକାଳୁ ମୋ ଯାହା ଦେଇ ଦେଇଥିଲେ ଆମ ନାନୀ, ଆଉ ସକାଳୁ ସକାଳୁ ଆମ ନାନୀ ପଣସ ଦେଇ ଦେଇଥିଲେ ତ ମୁଁ ଖାଇନଥିଲି। ରହିଲି ଆଉ ଯାଉଛି ରେଷ୍ଟ ନେବି। ଭାତ ବି ଖାଇଲି। ଖାଇ ଦେଇକି ଆଉ ଭାବିଲି ଆଉ ଯାଉଛି ଖାଇବି ଏବେ ପଣସ। ଏବେ ତ ଟାଇମ୍ ହେଇଗଲାଣି 3ଟା। ମୁଁ ଟିକେ ରେଷ୍ଟ ନେଲି ଆଉ ଶୋଇକି ଉଠିକି ମୁଁ ଯାଉଛି ପଣସ ଖାଇଦେବି। ସାଙ୍ଗମାନେ, କାହାକୁ ପଣସ ଭଲ? ମୋତେ ତ ବହୁତ ଭଲ। ଆଉ ମୋ ଝିଆରୀ ଦେଇଥିଲେ ତାଙ୍କ ଗାଁରୁ। ମିଠା ଅଛି ପଣସଟା। ତେଲ
ଏଇ ଖତରା କାଟ
ଦେଇଥିଲା ଆମ ବେଙ୍ଗ ଯେ ଖାଇନଥିଲି ଆଉ।
ହଁ।
ସରିଗଲା ଖାଇବା ପିଇବା। ଚାଲନ୍ତୁ ଯିବା, ଯାହା ଯେମିତି କାମ ଅଛି ସାରିଦେବା।